କ୍ଷମା କରିଦିଅ ରାଗିଣୀ। ମୁଁ ହିଁ ଲିସାଙ୍କ ରୁମ୍କୁ ସୁପ୍ ନେଇଯିବା ପାଇଁ ଖୁଡ଼ିଙ୍କି କହିଥିଲି, ସେ ତମକୁ ପଠେଇବେ। ଯାହା ହେଲା ସବୁ ମୋ ପାଇଁ ହେଲା, ପ୍ଲିଜ୍ ମୋତେ କ୍ଷମା କରିଦେବ।
ଦୁର୍ଗା, କ୍ଷମା ତୁ ନୁହେଁ, ମୁଁ ମାଗିବା ଉଚିତ। ରାଗିଣୀ ବିଚାରୀ ତ ଜମା ବି ଯିବାକୁ ଚାହୁଁନଥିଲେ। ମୁଁ ହିଁ ତାଙ୍କୁ ଜୋର ଜବରଦସ୍ତି କରି ଲିସାଙ୍କ ରୁମ୍କୁ ସୁପ୍ ଦେଇକି ପଠେଇଥିଲି। ରାଗିଣୀ, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆପଣମାନେ ଇଏ କ'ଣ କରୁଛନ୍ତି? ମତେ କାହିଁକି ଭୁଲ ମାଗୁଛନ୍ତି? ଆପଣମାନଙ୍କର ଭୁଲ କ'ଣ? ସବୁ ଭୁଲ ତ ସେ ପାଗଳି ଲିସା ବୋମାଙ୍କର। ଆପଣମାନେ ଠିକ ସମୟରେ ଆସିଗଲେ ବୋଲି ସିନା, ତା ନହେଲେ ତ ସିଏ ମୋର ସବୁ ଚୁଟି କାଟିଦେଇ ମତେ ପୁରା ଲାଣ୍ଡି କରିଦେଇଥାନ୍ତା।
ହଉ, ରିଲାକ୍ସ, ଆଉ କାନ୍ଦନି। ଦେଖ, ତମ ଚୁଟି ତ ଭଲ ଅଛି, କିଛି ବି ହେଇନି, ତମେ ବି ଲାଣ୍ଡି ହେଇନ, ତେଣୁକରି ଜମା ଏତେ କାନ୍ଦନି। ତମେ କାନ୍ଦିଲେ ଭଲ ଲାଗନି, ସବୁବେଳେ ହସ ହେଲା।
ସତରେ ବୋଉମା, ତମେ କେତେ ଭଲ, କିନ୍ତୁ ସେ ଲିସା ବୋଉମା ଜମାରୁ ବି ଭଲ ନୁହନ୍ତି, ବହୁତ ଖରାପ। ମୁଁ ତ କହିବି ଆପଣ ତାକୁ ଏ ଘରକୁ ଆଣିକି ବହୁତ ବଡ଼ ଭୁଲ କଲେ।
ଆଚ୍ଛା, ମତେ ଏପଟେ ଭଲ କହୁଛ, ପୁଣି ଖରାପ ବି କହୁଛ। ହଉ, ଯାହା ହେଲା ତାକୁ ଭୁଲିଯାଅ। ଆମେ ତମକୁ କେବେ ବି ଲିସାଙ୍କ ରୁମକୁ ପଠେଇବୁନି, ଖୁସି ତ? ହଉ ଶୁଣ, ଏ ବିଷୟରେ ବାବା ମା କି ଆଦିତ୍ୟ କାହାକୁ କିଛି କହିବନି। ସେମାନେ ଜାଣିଲେ ଅଯଥାଟାରେ ରାଗିବେ।
ମୁଁ କାହାକୁ କିଛି କହିବିନି, କିନ୍ତୁ ସେ ପାଗେଳି ଲିସା ବୋଉମା ଯେମିତି ହଉଛନ୍ତି, ତାଙ୍କ ରଙ୍ଗ ଢଙ୍ଗ ବେଶୀ ଦିନ ଲୁଚିକି ରହିବନି। ସବୁଦିନ ସେ କିଛି ନା କିଛି ଏମିତି ହିଁ ତାମସା କରିବେ। ଆଜି ତ ମୋ ପାଳି ପଡ଼ିଗଲା, ଆଗକୁ କାହା ପାଳି ପଡୁଛି ଦେଖ। ହେ ଭଗବାନ, ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି।
ସୁଇଟି, ଦୁର୍ଗା, ଆରେ ତମମାନେ ବି ବସ। ଯାହାର ଯାହା ଦରକାର ହବ, ରାଗିଣୀ ଅଛି, ସିଏ ବାଢ଼ି ଦବନି?
ଆରେ ଲିସା, ତମେ ଆସ ଆସ, ବସ। ଆରେ ତମେ ବସିଲ, ବସ। ବାବା, ପ୍ଲିଜ୍। ଲିସା, ଦେଖ, ମୁଁ ତମ ପାଇଁ ଆଳୁ ମଟର ତରକାରୀ ବନେଇଛି। ତମକୁ ଆଳୁ ମଟର ତରକାରୀ ବହୁତ ପସନ୍ଦ ନା?
ଛି, ଏ ତରକାରୀ କିଏ ଖାଇବ? ମୁଁ ୟାକୁ ଖାଇବିନି। ମୁଁ ଏ ସେଉ ଖାଇବି।
ତମେ କ'ଣ ଖାଲି ସେଉ ଖାଇବ? ଜୁସ୍ ଦେବି?
ନାଇଁ, ମୁଁ ଖାଲି ସେଉ ଖାଇବି।
ଦୁର୍ଗା, ବସ ଆଉ ନିଜେ ଖାଅ।
ଲିସା ବେଟା, ନେ ଖା।
ନା, ମୁଁ ଏ ଖାଇବା ଖାଇବିନି, ମୁଁ ଏ ସେଉ ଖାଇବି। ଦେଖ ସେ ବୁଢ଼ୀ, ତା ଉପରେ ସବୁ ଡାଲି ପଡ଼ିଯାଇଛି। ପୁରା ଜୋକର, ସର୍କସରେ ଯୋଉ ଜୋକର ଥାନ୍ତି, ଇଏ ସେମିତି ଦେଖାଯାଉଛି। ବଢିଆ ହେଇଛି, ବୁଢ଼ୀ ପୁରା କାର୍ଟୁନ ଭଳିଆ ଦେଖାଯାଉଛି। ବଢିଆ ହେଇଛି। ମା, ଏ ତୁ ବି ଏଇଠି ଅଛୁ? ଚୁଟି ବାଲି, ଲମ୍ବା ଚୁଟି ବାଲି। ମୁଁ କହିଛି, ମୁଁ କହିଛି କାଇଁ? ଆଜି ତୋ ଚୁଟି ସବୁ କାଟିବି, ଲଣ୍ଡା କରିଦେବି ତତେ। ଯୋଉ ଲମ୍ବା ଚୁଟି, ମୁଁ ଆଜି ସବୁ କାଟିଦେବି।
ନାଇଁ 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 ବେଟା, ବେଟା, ନାଇଁ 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 ବେଟା, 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 ଶୁଣ, ଆମ ସାଙ୍ଗରେ ବେଟା, ବେଟା ଶୁଣ।
ମା।
ଆଦିତ୍ୟ, ତୋ ସ୍ତ୍ରୀ କି କହିଦେ, ମତେ ବୁଝେଇବା କିଛି ଦରକାର ନାହିଁ। ମୁଁ ତୋ ସାଙ୍ଗରେ କଥା ହେବାକୁ ଚାହୁଁନି।
କିନ୍ତୁ ମା, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଲିସାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କେତେ କ୍ଷମା ମାଗିବୁ ଦୁର୍ଗା? ସେ ଅଲାଜୁକି ଝିଅ ପାଇଁ ତୁ କେତେ କ୍ଷମା ମାଗିବୁ? ଯୋଉ ଭୁଲ ସେ କରୁଛି, କରିଛି, କରିଚାଲିବ, ସେ ଭୁଲ ତାର କେବେ ବି ବନ୍ଦ ହବନି। ମୁଁ ଭଲ ଭାବରେ ଜାଣିଛି, ଏସବୁ ସିଏ ମୋ ସାଙ୍ଗରେ ଜାଣି ଶୁଣିକି କରିଛି।
ନାଇଁ ମା, ଲିସା ଏସବୁ ଭୁଲ ଜାଣି ଜାଣି କରୁନାହାନ୍ତି, ତାଙ୍କ ଅଜାଣତରେ ଏମିତି ହେଇଛି। ଠିକ୍ କ'ଣ ଭୁଲ କ'ଣ ସେ କିଛି ବି ଜାଣିପାରୁନାହାନ୍ତି। ତାଙ୍କ ମୁଣ୍ଡ ଠିକ୍ରେ କାମ କରୁନି ମା।
ଯଦି ମୁଣ୍ଡ ଠିକ୍ ନାହିଁ, ତାକୁ ଠିକ୍ କରିବା ପାଇଁ ପାଗଳାଖାନାକୁ ପଠେଇ ଦେ। ଏମିତି ଲୋକକୁ ଆଣିକି ଘରେ କାହିଁକି ରଖିଛୁ? ସିଏ ଏଠି ରହିଲେ ନିଜେ ତ ଠିକ୍ ହବନି, ଆମ ସମସ୍ତଙ୍କ ମୁଣ୍ଡକୁ ପାଗଳା କରିଦବ। ତାପରେ ଘରଟା ହେଇଯିବ ପାଗଳାଖାନା।
ମା, ତୁମେ ଟିକେ ଶାନ୍ତ ହଉନ, ଯାହା ହେଲା ଭୁଲିଯାଅ।
କ'ଣ କହିଲୁ? ଭୁଲିଯିବି? କେମିତି ଭୁଲିବି?
ଓହୋ ଶାରଦା, ଆରେ ବାବା, ଗଲା କଥା ଗଲାଣି। ସେଇ କଥାକୁ ଭାବି ତମେ ଯଦି ପାଟି କରିବ, ତାହେଲେ ତମ ବିପି ବଢିବ ଆଉ ତମ ଦେହ ବି ଖରାପ ହବ, ହେଲା?
ହଁ ମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଯାହା ହେଲା ତାକୁ ଭୁଲି ଯାଆନ୍ତୁ। ୟା ପରେ ଲିସା କେମିତି ଭୁଲ କରିବେନି ସେ ଦାୟିତ୍ୱ ମୋର। ଆଜିର ଭୁଲ ପାଇଁ ଆପଣ ପ୍ଲିଜ୍ ଲିସାଙ୍କୁ କ୍ଷମା କରିଦିଅନ୍ତୁ।
କ୍ଷମା ପୁଣି ଲିସାକୁ? କେବେ ନୁହଁ, ମୁଁ ତାକୁ କେବେ ବି କ୍ଷମା କରିବିନି। ତାର ଆଜିର ଭୁଲ ହଉ କି ଆଗର ଭୁଲ ହଉ, କ୍ଷମା ପାଇଲା ଭଳି ଝିଅ ସିଏ ନୁହଁ। ତାକୁ କ୍ଷମା କଲେ ମୁଁ ବରଂ ଅନ୍ୟାୟ କରିବି।
କିନ୍ତୁ ମା।
କିଛି ମତେ କହନି, ଲିସା ପକ୍ଷ ନେଇକି ମତେ ବୁଝେଇବାକୁ ଚେଷ୍ଟା କରନି।
ଆଦିତ୍ୟ, ତୁ ଦୁର୍ଗାକୁ ନେଇ ତୋ ରୁମକୁ ଯା, ମୁଁ ତୋ ମାଆକୁ ବୁଝଉଛି। ହେଲା, ଯା।
ଆସ ଦୁର୍ଗା।
ଆଦିତ୍ୟ।
କହିଲି ପରା ଚାଲ।
ନାଇଁ ଆଦିତ୍ୟ, ନାଇଁ, ମୁଁ ମାଙ୍କ ସହିତ କଥା ହେବାକୁ ଚାହୁଁଛି, ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ବାସ୍ ଦୁର୍ଗା, ବାସ୍। ଆରେ ତୁମେ କାହା ପାଇଁ କ୍ଷମା ମାଗିବ? ସେଇ ଝିଅ ପାଇଁ ଯୋଉ ଝିଅ ଏ ଘରେ ସବୁବେଳେ ଅଶାନ୍ତି କରୁଛି, ତମର ମୋର ଆମ ସମସ୍ତଙ୍କର କ୍ଷତି କରିବାକୁ ଚାହୁଁଛି। ମୁଁ ତମକୁ କହିଥିଲି ନା, ଲିସାଙ୍କୁ ଯଦି ଏ ଘରେ ରଖୁଛ ରଖ, କିନ୍ତୁ ତାଙ୍କ ପାଇଁ ଯଦି ଏ ଘରେ କାହାର ପ୍ରୋବ୍ଲେମ୍ ହେଇଛି ସେଇଟା ମୁଁ ଟଲରେଟ୍ କରିବିନି।
ହେଲେ ଆଦିତ୍ୟ, ଲିସାଙ୍କୁ ସମ୍ଭାଳିବା ପାଇଁ କିଛି ସମୟ ତ ଦରକାର ନା। ହସ୍ପିଟାଲରୁ ଘରକୁ ଆସିବା କେତେ ଦିନ ହେଇଛି? ସେ କେମିତି ଭଲ ହେଇଯିବେ ସେଥିପାଇଁ ମୁଁ ମୋ ତରଫରୁ ପୁରା ଚେଷ୍ଟା କରୁଛି।
କିନ୍ତୁ କ'ଣ ପାଇଁ, କାହିଁକି ତମେ କାହିଁକି ଲିସାଙ୍କୁ ଭଲ କରିବାକୁ ଚେଷ୍ଟା କରୁଛ? ଆରେ ଯିଏ ସମସ୍ତଙ୍କୁ କଷ୍ଟ ଦେଇ ଆସିଛନ୍ତି ତାଙ୍କ ପାଇଁ ତମେ ନିଜକୁ କାହିଁକି କଷ୍ଟ ଦେଉଛ? ସେ ହୁତୁ ହୁତୁ ହେଇ ଜଳୁଥିବା ନିଆଁ, ସେ ନିଆଁରେ ତମେ ନିଜକୁ କାହିଁକି ଆହୁତି ଦେଉଛ ଯେଉଁଥିରେ ତମେ ନିଜେ ଜଳିଯିବ? କ'ଣ କାରଣ ଅଛି, କ'ଣ କାରଣ ଅଛି ଯେଉଁଥିପାଇଁ ତମେ ପରିବାରର ସମସ୍ତଙ୍କ ବିରୁଦ୍ଧରେ ଯାଇ ଲିସାଙ୍କୁ ସପୋର୍ଟ କରୁଛ? କାରଣ କ'ଣ?
କାରଣ ଅଛି ଆଦିତ୍ୟ। ଲିସା ତାଙ୍କ ପିଲାକୁ ହରେଇଛନ୍ତି କେବଳ ମୋ ପାଇଁ। ସେଦିନ ଲିସାଙ୍କ ସହିତ ଧସ୍ତାଧସ୍ତି ବେଳେ ଲିସା ଭୁଲରେ କେମିତି କେଜାଣି ସିଢ଼ି ଆଡ଼କୁ ଠେଲି ହେଇଗଲେ। ତାପରେ ତାଙ୍କ ଗୋଡ଼ ଖସିଗଲା ଆଉ ସେ ସିଢ଼ିରୁ ତଳକୁ ପଡ଼ିଗଲେ। ପଡ଼ିଯିବାରୁ ସେ ତାଙ୍କ ପିଲାକୁ ହରେଇଲେ, ଆଉ ପିଲାକୁ ହରେଇବା ଦୁଃଖରେ ସେ ପାଗିଳି ହେଇଗଲେ। ତାଙ୍କ ଜୀବନରେ ସେ ସବୁ କିଛି ହରେଇଦେଲେ ଆଦିତ୍ୟ, ସବୁ କିଛି ହରେଇଦେଲେ କେବଳ ମୋରି ପାଇଁ, କେବଳ ମୋରି ପାଇଁ।
ଯାହା ବି ଥିଲା ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଏଥିରେ ତମର କିଛି ବି ଦୋଷ ନାହିଁ। ତମେ ନିଜକୁ କାହିଁକି ଦୋଷୀ ବୋଲି ଭାବୁଛ?
କେମିତି ଦୋଷ ନାହିଁ ଆଦିତ୍ୟ, ମୋ ପାଇଁ ଲିସା ତ
ତମକୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ତମେ ନିଜକୁ ବଞ୍ଚିବାକୁ ଚେଷ୍ଟା କରୁଥିଲ। ଏଇ ଧସ୍ତାଧସ୍ତି ଭିତରେ ଲିସା ତଳେ ପଡ଼ିଗଲେ, ତମେ ତାଙ୍କୁ ଠେଲି ଦେଇନ, ବରଂ ସେ ପଡ଼ିଯାଉଥିଲେ ତମେ ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲ। ଆରେ ତମର କୋଉଠି ଦୋଷ ରହିଲା? ଦୁର୍ଗା ପ୍ଲିଜ୍, ଏମିତି ଗୋଟେ ଦୁର୍ଘଟଣା ପାଇଁ ନିଜକୁ ଦୋଷୀ ବୋଲି ଭାବିବା ବନ୍ଦ କର। ଲିସା ସିଡ଼ି ତଳକୁ ଖସି ପଡ଼ିବା, ତାଙ୍କ ପିଲାଙ୍କୁ ହରାଇବା, ଏଇଟା ଗୋଟେ ଦୁର୍ଘଟଣା ଥିଲା। ଏସବୁ ଜାଣିଶୁଣି କେହି କରେନି। ଆରେ ଏମିତି ହବ ଏ କଥା କିଏ ଭାବିଥିଲା?
କାରଣ ଯାହା ବି ହଉ, ଲିସା ମୋ ପାଇଁ ତାଙ୍କ ପିଲାକୁ ହରେଇଛନ୍ତି। ଆଟଲିଷ୍ଟ ସେ କେମିତି ନର୍ମାଲ ମଣିଷଙ୍କ ଭଳି ଖୁସିରେ ରହିବେ ସେତିକି ତ ମୁଁ କରିପାରିବି ନା।
ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ କରିବା ଦରକାର,
କେୟାର ବି ଦରକାର। ମୁଁ ଏକା ତାଙ୍କ କେୟାର ନେଇପାରିବିନି ଆଦିତ୍ୟ। ତମ ସ୍ତ୍ରୀ ହିସାବରେ ତମକୁ କେବଳ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲିସାଙ୍କ କେୟାର ନେବାରେ ମୋତେ ସାହାଯ୍ୟ କର, ମୋ ସାଥିରେ ରୁହ।
ଠିକ୍ ଅଛି, ତମେ ଯଦି କହୁଛ ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ଏଥିପାଇଁ ନୁହଁ ଯେ ମୁଁ ଲିସାଙ୍କ ପାଇଁ ୱରିଡ୍ ଅଛି। ମୁଁ ତମକୁ ଏଇଥିପାଇଁ ସାହାଯ୍ୟ କରିବି, ଲିସାଙ୍କୁ ନେଇ ତମ ମନରେ ଯେଉଁ ଭୁଲ ଧାରଣା ଅଛି ସେଇଟା ଦୂର କରିବା ପାଇଁ। ଲିସାଙ୍କ ସାଙ୍ଗରେ ଯାହା ବି ହେଲା ସେଥିପାଇଁ ତମେ ନିଜକୁ ଦାୟୀ କରୁଛ, ଏଇଟା ଭୁଲ। ଏଇଟା ତମକୁ ମନେ ପକାଇଦେବା ପାଇଁ ତମ ଖୁସି ଆଉ ଭୁଲ ଧାରଣା ଭିତରେ ଯେଉଁ ପାଚେରୀ ଛିଡ଼ା ହେଇଛି, ସେଇ ଭୁଲ ଧାରଣାର ପାଚେରୀକୁ ଭାଙ୍ଗିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
ମତେ ଛାଡ଼ ମମି, ଛାଡ଼। ମୁଁ ସେ ବୁଢ଼ୀର ଜୋକର ମୁହଁ ଦେଖିବି, ଜୋକର ଭଳିଆ ହେଇଯାଇଥିଲା। ଆଉ ସେ ଯୋଉ ଚୁଟି ବାଲି, ଲମ୍ବା ଚୁଟି ବାଲି, ତା ଚୁଟି ବାଲି କଇଁଚିରେ କାଟିଦେବି। ମୁଁ ଯିବି ତଳକୁ।
ଆଉ ହେଲା, କାଲି ସକାଳ ହେଲେ ତୁ କଇଁଚିରେ କାଟିବୁ। ତୁ ଆଜିକାଲି ବହୁତ ଦୁଷ୍ଟାମି ହେଇଗଲୁଣି, ଫାଜିଲାମି ବେଶୀ କରୁଛି। କ'ଣ ଦରକାର ଥିଲା ସମସ୍ତଙ୍କ ସହିତ ବସି ଚୁପଚାପ ଖାଇଥାନ୍ତୁ? ସେଠି ଗିନା କରିବାକୁ ଡାଲି ତୋ ଶାଶୁଙ୍କ ମୁହଁ ଉପରେ ପକେଇଦେଲୁ।
ବଢିଆ ହେଇଛି। ସିଏ ତ ପୁରା କାର୍ଟୁନ ଭଳିଆ, ଜୋକର ଭଳିଆ ଦିଶୁଥିଲେ। ବଢିଆ ହେଇଛି। ମୁଁ ତଳକୁ ଯିବି, ତାକୁ ଦେଖିବି।
ଲିସା, ତଳକୁ ଯିବା ଦରକାର ନାହିଁ, ଏଇଟା ହଉଛି ଶୋଇବା ବେଳ। ଲିସା, ଏଇଠି ଶୋ, ଶୋ କହୁଛି।
ତଳକୁ।
ତତେ କହୁଛି ଏଇଠି ଶୋ ପରା। ବେଶୀ ଫାଜିଲାମି କରୁଛି। ଶୋ ଏଇଠି, ଶୋଇପଡ଼। ମୁଁ ନ କହିବା ପର୍ଯ୍ୟନ୍ତ ଏବେ ଏଡ଼କୁ ଜମା ବି ଉଠିବୁନି। ଶୋଇପଡ଼, ଶୋଇପଡ଼।
ମୋ ଛୁଆ, ମୋ ଛୁଆ କୋଉଠି ଅଛି? ମୋ ଛୁଆ, ମୋ ଛୁଆ କାଇଁ? ମୋ ଛୁଆ। ମୋ ଛୁଆ, ମୋ ଛୁଆ କାଇଁ? ମୋ ଛୁଆ, ମୋ ଛୁଆ କାଇଁ? ମୋ ଛୁଆ କାଇଁ? ସରି ବାବା, ମାମା ତମକୁ ଏଠି ଭୁଲରେ ଛାଡ଼ି ଦେଇକି ପଳେଇଥିଲା।
ହେଲେ ମାମା ତମକୁ ବହୁତ ମିସ୍ କରୁଥିଲା,
ସେଇଥିପାଇଁ ତମକୁ ଖୋଜି ଖୋଜି ଏଠିକି ପଳେଇ ଆସିଲା। ମୋ ବାବାକୁ ନିଦ ଲାଗୁଛି କି? ଏବେ ମାମା ତମକୁ
ଲୋରି ଗାଇକି ଶୁଣେଇବ ଆଉ ମୋ ବାବା ଶୋଇପଡ଼ିବ।